ବନାଉଛନ୍ତି କଇଥ ଚଟଣି। ଦେଖନ୍ତୁ, ଗୁଡ଼, କଞ୍ଚାଲଙ୍କା, ଜିରା ଆଉ ଲୁଣ, କଇଥ ଆଉ ରସୁଣ। ଯାହାର ମିଠା ଦରକାର ନାହିଁ, ସିଏ ଗୁଡ଼ ପକେଇବେନି। ଏଇଟା ବଟା ହେବ ଶିଳରେ। ଦେଖନ୍ତୁ, ବୋଉ ବନେଇବେ। ଦେଖନ୍ତୁ, ମୁଁ ଗଛ ଲଗେଇଥିଲି, କେତେ ବଡ଼ ବଡ଼ ହେଇଗଲାଣି। ଏ ଦେଖନ୍ତୁ, ଜେଜ ନାତି କ'ଣ ହଉଛନ୍ତି। ଦେଖନ୍ତୁ, କଇଥ ଶିଳରେ ବନେଇବେ। ବୋଉ ବନଉଛନ୍ତି, ଶିଳରେ ବାଟୁଛନ୍ତି। ଦେଖନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ କଇଥ ଚଟଣି। ଦେଖନ୍ତୁ। ବଢ଼ିଆ ଟେଷ୍ଟି। ଏଟା ମିଠା ଗଲା, ଏଟା ସାଙ୍ଗେ ରାଗ ହବ। ଏଟା ବାପାଙ୍କର ମିଠା ଚଟଣି। ଏଟା ରାଗ, ଖାଲି କଞ୍ଚା ଲଙ୍କା, ରସୁଣ, ଜିରା ଏତିକି କରି ବଟା ହବ।
ଗୁଡ଼ ପଡ଼ିବନି?
ଗୁଡ଼ ଟିକେ ନାଡ଼ୁ ପଡ଼ିବ ଆଉ। ଯିଏ ଗୁଡ଼ ନ ପକେଇବେ, ଚିନି ପକେଇ ପାରିବେ। ତାଙ୍କ ବାପା ବୋଉ ସୁଗାର ପାଇଁ ସେ ଗୁଡ଼ ପକାନ୍ତି। ରାଗ ବଟା ହେଲା।
ମାଡ଼ିରେ ବେଶୀ ବି କହି ଇଏରେ ବହୁତ ଜାଣିପାରିକି ବହୁତ ଅଛି ତୁ।
ଟେଷ୍ଟି ବାସ୍ନା ଆଇଲାଣି ପୁରା। ଓ, ମୋ ନାଳ ଗଳିଲାଣି ପୁରା ତା ବାସ୍ନାରେ।
ନା, ଡାଲମା କରିଦେବୁ, ଆ ସାଙ୍ଗରେ ଖାଇଦେବୁ, ଭଲ ଲାଗିବ।
ଏତେ ବଢ଼ିଆ ଲାଗିବ। ଓ, ଟେଷ୍ଟି ପୁରା। ଶାଗ ଭାଜୁଛି, ଡାଲମା କରିସାରିଲିଣି, ଭାତ ସରିଲାଣି, ସବୁ ସରିଲାଣି। ଏବେ ଆଜି ଲେଟ୍ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ବୋଉ ବାଟିକି ଆଣିଲେ। ଏଟା ହେଲା ରାଗଟା, ଏଟା ମିଠାଟା। ଦେଖନ୍ତୁ, କରିକି ଥରେ ଖାଆନ୍ତୁ, ମସ୍ତ ଲାଗିବ। ଏମିତିକି ତାର ଜିନିଷ ସେ ସଜେଇକି ଆଣିଛି। କ'ଣ ଆଣିଛ? ଭାତ, ଡାଲମା, କାକୁଡ଼ି, ଆଳୁ ଭର୍ତ୍ତା, ଶାଗ, ଚଟଣି, ମିଠା ଚଟଣି। ଖାଇବ ଧନ? ଖାଇବ ତମେ? ଏଇ ଦେଖ, ସେ କେମିତି ଖାଉଛି। ସେ ଖାଇବ ବୋଲି ମୁଁ ତାକୁ ଖୋଇଦିଏ।